ମୁଁ ଆଜି ଅଣ୍ଡା ତରକାରି କରିବା। କଢ଼େଇରେ ଅଣ୍ଡା ସିଝେଇ ଦେଲି। ଅଣ୍ଡା ସିଝିଗଲାଣି, ଆମେ ତାକୁ କାଢ଼ିଦେବା। ଗରମ କଢ଼େଇ କରି ସେଥିରେ ଆଳୁ ଭାଜିଦେବା ତେଲ ଦେଇକିରି। ପିଆଜ, ରସୁଣ, ଅଦା କାଟିକି ରଖି ତାକୁ ମିକ୍ସଚର୍ ବାଟିଦେବା ଆମେ ଜିରା ଦେଇକିରି। ଆଳୁ ତ ଭାଜି ହେଇଗଲାଣି, ତାକୁ କାଢ଼ି ଦେଇକିରି ଆମେ ଅଣ୍ଡାଟାକୁ ଫୁଟେଇଦେବା। ତେଲ ମସଲା ପଶି ତାକୁ ଭାଜି ସାରିଲେଣି, ଅଣ୍ଡାଟାକୁ ପକାଇ ଭାଜିଦେବା। ସେଥିରେ ଗରମ ତେଲରେ ଜିରା, ତେଜପତ୍ର, ଡାଲଚିନି ତାକୁ ପକାଇ ତାକୁ ଟିକେ ଭାଜିଦେବା। ଯେତେବେଳେ ଭାଜି ହେଇଗଲାଣି, ପିଆଜ ପକାଇ ତାକୁ ଆମେ ଭାଜିଦେବା। ପିଆଜ ଭାଜିଲେ ଯେଉଁ ମସଲା ବାଟିଥିଲେ ତାକୁ ଆମେ ପକାଇ ଦେଇକିରି କଷିଦେବା। ମସଲା କଷିଲେ ସେଥିରେ ପାଣି ଦେଇଦେବା। ପାଣି ଦେଇ ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇ ତାକୁ ଆମେ କଷିଦେବା। କସ୍ତୁରୀ ମେଥି ପକାଇ ଦେଇକି ଆମେ କଷିଦେବା। କଷି ତ ହେଇଗଲାଣି, ସେଥିରେ ଆମେ ପାଣି ଦେଇଦେବା ଟିକେ, କାରଣ ପୋଡ଼ିଯିବ ତଳ। ପକାଇ ଦେଇ ସେଥିରେ ଆମେ ଆଳୁ ପକାଇଦେବା। ଲେମ୍ବୁ ଟିକେ ଚିପୁଡ଼ି ପକାଇଦେବା, ଟିକେ ଖଟା ଲାଗିବ, ଭଲ ଲାଗିବ। ପାଣି ଦେଇ ସେଥିରେ ଆଳୁ ପକାଇଦେବା। ଆଳୁ ବି ସିଝିଗଲାଣି। ସେଥିରେ ଆମେ ଅଣ୍ଡା ଯେଉଁ ଭାଜି ରଖିଥିଲେ ତାକୁ ଆମେ ପକାଇ ଦେଇକି କଷିଦେବା, ପାଣି ଦେବା। ବହୁତ ଟେଷ୍ଟ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।